ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶୀଲ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଠିକ୍ ମୁଁ ସେମିତି ଭଲରେ ଅଛି। ପ୍ରଭୁ ଜଗନ୍ନାଥ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରେ, ଆପଣମାନେ ସବୁବେଳେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ଭଲରେ ଥାଆନ୍ତୁ। ଯେହେତୁ ସମୟ ହେଇଗଲାଣି, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଜଣେଇଥିଲି କ'ଣ ପାଇଁ ଯାଉଛି, କେଉଁଥିପାଇଁ ଯାଉଛି, କେଉଁଠିକି ଯାଉଛି, ଖାଲି ସେଇଟା ଜଣେଇ ନଥିଲି। ତ ଆଜି ଭିଡ଼ିଓରେ ମୁଁ ସବୁ ଜଣେଇବି, କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି। ତ ଚାଲନ୍ତୁ, ଯେହେତୁ ଏବେକାର ସମୟ ହେଲାଣି ଦିନ 4ଟା, ତ ମୋର କାଲି ସକାଳ 5ଟାରେ ଟ୍ରେନ୍ ଅଛି। ଆଜିଠୁ କାଲି ଯାଇ କ'ଣ କଲି ଭିଡ଼ିଓରେ ମୁଁ ସବୁ ଜଣେଇବି। ଭିଡ଼ିଓରେ ସେମିତି କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ। ତ ଏବେକାର ସମୟ ହେଇଛି 7ଟା। ମୁଁ 4ଟା ପରେ ଖେଳିବା ପାଇଁ ପଳେଇଥିଲା, ଭିଡ଼ିଓ କିଛି କରିପାରିନି। ଯେହେତୁ ଦିଦିର କାଲି ବାର୍ଥଡେ, ତ ତା ପାଇଁ ଟିକେ ଆମେ ଆସିଛୁ ଟିକେ କିଣାକିଣି କରିବା ପାଇଁ ଟିକେ ସୁନା ଜିନିଷ। ତା ପାଇଁ ଟିକେ ସରପ୍ରାଇଜ୍ ଅଛି। ବାବାଙ୍କର ମୋର ଆସିଛୁ। ତାକୁ ଏବେ ଫୋନ୍ କରି ଡକା ହେଲା କି ଆସେ। ତ ସାଇଜ୍ଟା ଟିକେ ଜାଣିନଥିଲୁ ନା, ତ ଡକା ହେଲା, ତେବେ ଆସିଲା। ତ ଚାଲନ୍ତୁ, କେଉଁଟା କ'ଣ ଚଏସ୍ ଅଛି ଦେଖିକି ଆପଣଙ୍କ ସାଙ୍ଗେ କଥା ହେଉଛୁ। ଚାଲନ୍ତୁ। ଇଏ ଆସିକି ପହଞ୍ଚିଲା। ତ ଆସିକି ପହଞ୍ଚିଲା, ଦେଖାଯାଉ ଚଏସ୍ ହେଇକି ଆ ସାଙ୍ଗେ କଥା ହେବା ଆଉ।
ଏଇଟା ଦେଖେ, ଏଇଟା ଦେଖିଲୁ, 4 ଗ୍ରାମ 700 କେତେ ଅଛି। ଆଉ ସେଇ ଯୋଉ ଚୁଡ଼ିଟା ଦେଇଛି ମେଲ୍ଟ କରିବାକୁ।
ନା, ସେଇଟା ନୁହେଁ।
ଆଉ ସବୁ ଠିକ ଅଛି, ହାର୍ଟ ଫାର୍ଟ ସବୁ ଠିକ ଅଛି।
ସେଟା ରଖି ନାଇଁ, ଏଇ ତିନିଟା ଥାଉ, ତାକୁ ରଖିଦିନ। ଆଉ ଟିକେ କଲେକ୍ସନ କ'ଣ ଅଛି ଦେଖ। ଷ୍ଟୋନ୍।
ଏଇ ଚାରିଟା ଚଏସ୍ ହେଇଛି ଆମର। ତ ଅଧିକ ଭଲ ଲାଗୁଛି ଟିକେ ଏଇଟା, ତ ଏଇଟା ନେଇକି ଯିବା ଆଉ। ଚାଲନ୍ତୁ, ଚଏସ୍ ହେଇଗଲା। ଏଇଟା ଦିଦି ପାଇଁ ଆସିଛି। ତ ଯଦି ଭଲ ଲାଗିଥିବ ସିଓର କମେଣ୍ଟ କରିବେ। ଦିଦି, କେମିତି ଲାଗିଲା ସରପ୍ରାଇଜଟା କହିଦେଲୁ ଟିକେ।
ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଜାଣି ହିଁ ନଥିଲି। ମୋତେ ହଠାତ୍ ଫୋନ୍ କରି ଡାକିଲେ ଆଉ ମୁଁ ଆସିଲି। ମୋତେ ବି କହୁନାହାନ୍ତି ଜୁଏଲାରୀ କିଣା ହେବ ବୋଲି। ଖାଲି ରିଙ୍ଗର ସାଇଜ୍ ଜାଣିନଥିଲେ ବୋଲି ମୋତେ ଫୋନ୍ କରି ଡାକିଲେ। ଆଉ thank you ମୋତେ ଗିଫ୍ଟ ଦେଇଥିବାରୁ ବାବା, ସିତୁ ଆଉ ମୋ ହୋଲ୍ ଫ୍ୟାମିଲି, thank you.
ତ ଚାଲନ୍ତୁ, ଏବେ ଟିକେ ମାର୍କେଟ ଯିବାର ଅଛି। ମାର୍କେଟରୁ କ'ଣ କ'ଣ କିଣିଲେ ଆପଣଙ୍କ ସାଙ୍ଗେ କଥା ହଉଛି। ଚାଲନ୍ତୁ। ତ ଚଏସ୍ କରୁଛି।
ମିଡ଼ିୟମଟା ଦେଖିବା।
ପରଫ୍ୟୁମଟା ବଢ଼ିଆ ବାସ୍ନା ହେଉଛି, ଜୁଡ଼ିଓ ପଲ୍ସ ହିୟରର। ଏଇଥିରୁ ଗୋଟେ ନେଇଯିବା ଆଉ। ଚାଲନ୍ତୁ। ଭାଇ, ଝିଅ ପିଲାଙ୍କର ଏତେ ସମୟ ଲାଗେ ମାନେ ମୁଁ କେବେ ଜାଣିନଥିଲି। ବାଛୁଛନ୍ତି ତ ବାଛୁଛନ୍ତି, ଏତେ ସମୟ। ଏବେ ସେ ଆଉଛି, କିଣାକିଣି ସରିଲା, ଯିବା ଏବେ ଆଉ। ଗାଡ଼ିରେ ଟିକେ ତେଲ ପକେଇ ଘରକୁ ଯିବା। ଘରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହଉ। ଗୁପଚୁପ୍ ଟିକେ ଖାଇଦେବା, ଭୋକ ହେଲାଣି। ଗୁପଚୁପ୍ ଖାଇଦେଇକି ଟିକେ ଯିବା ଆଉ। ଜୁଡ଼ିଓ ଫ୍ରଣ୍ଟରେ ଗୁପଚୁପ୍। ଭାଇ, ପାଣି ଦିଅ ନା, ଅଳ୍ପ ପାଣି ଦେବ ହେଲା।
ସେଇଟା ମୋତେ ଦେଇଦିଅନ୍ତୁ, ସେଟା ପାଣି ହେଇଗଲା।
ଖାଇଦେଇକି ଯିବା ଆଉ। ଏବେକାର ସମୟ ହେଲାଣି ରାତି 9ଟା। ଦିଦିକୁ ଆଣି ଘରେ ଛାଡ଼ିଲି। ଟିକେ ଯିବା, ତା ପାଇଁ ଗୋଟେ ଛୋଟ କେକ୍ଟା ନେଇକି ପଳେଇ ଆସିବା। ଯେହେତୁ ବାରଟା, ରାତି 12ଟା, ଟିକେ କାଟିକି ଘୋ ଘା କରିବା ଆଉ। ଚାଲନ୍ତୁ, କେକ୍ ଆଣିକି ଆପଣମାନଙ୍କ ସାଙ୍ଗରେ କଥା ହଉ। ଚାଲନ୍ତୁ। Sonali, Sonali। ତାର ସମୟ ହେଲାଣି ସେ 11:50। ମୋର କିଛି କାମ ଥିଲା, ଘରକୁ ଆସିଲା ବେଳକୁ ସେ 11ଟା ହେଲା।
ତ ଏବେ ଚାଲନ୍ତୁ ତଳକୁ ଯିବା, ଦିଦିର ବାର୍ଥଡେଟା ସେଲିବ୍ରେସନ୍ କରି କେକ୍ ଫେକ୍ କାଟିକି ଆପଣମାନଙ୍କ ସାଙ୍ଗରେ ସେୟାର କରି। ଆଉ ଚାଲନ୍ତୁ। Happy birthday to you, Sonu. Happy birthday to you.
Thank you.
Happy birthday to you. ମୋ ବାର୍ଥଡେ ହେଲା, ସମସ୍ତେ ଖାଇଦିଅ। ଆଁ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶୀଲ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଠିକ୍ ମୁଁ ସେମିତି ଭଲରେ ଅଛି। ତ ଚାଲନ୍ତୁ, କଲେଜ ପାଇଁ ଟିକେ ରେଡ଼ି ହେଇଯାଇଛି। ମୋର କଲେଜରେ ଟିକେ କାମ ଅଛି, ପ୍ରାକ୍ଟିକାଲ ଖାତାରେ ଟିକେ କଲେଜରେ ଦେଇକି ଆସିବି। ତ ଚାଲନ୍ତୁ ଯିବା। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଚାଲନ୍ତୁ। ବାର୍ଥଡେ ଗାର୍ଲ ଏଇଠି ବସିଛି। Happy birthday.
Thank you.
College ଯାଉଛି ହେଲା, ମୋର ଟିକେ କଲେଜରେ କାମ ଅଛି ତ। କଲେଜ ଯାଇକି ମୁଁ ଆସିବି ଆଉ ହେଲା। ମମି କହିଦେବୁ ଯାଉଛି। ହଁ, ମମି କହି ଯାଇଛି। ନା, ମୁଁ ଆସିଲେ ଖାଇବି। ଯାଉଛି ହେଲା। କଲେଜ ଭିତରେ ଫାଇନାଲ୍ ପହଞ୍ଚିଲି। ଭାଇଟା ମୋର ଏବେ ଆସିକି ପହଞ୍ଚିଲା। କେତେ ପ୍ରାକ୍ଟିକାଲ ଲେଖିଛି ଦେଖେଇଥିଲୁ ଭାଇ। ଭାଇ ଏତେ ଲେଖିକି କାଲି ରାତିରେ ବସିକି ଶୋଇଛି। କଲେଜଟା ଆମର ଏଇଠି। ଯିବା କଲେଜ ଭିତରୁ ଯାଇକି ପ୍ରାକ୍ଟିକାଲ ରେକର୍ଡ଼ଟା ସବମିଟ୍ କରି ଆପଣମାନଙ୍କ ସାଙ୍ଗେ କଥା ହେବା। ଆଉ ଚାଲନ୍ତୁ। ତ କଲେଜ କାମ ସାରିକି ଆସିଲି ଏବେ। ଯେହେତୁ ସମୟ ଏବେ ହେଲାଣି 2ଟା, ଟିକେ କଲେଜ ପାଖରେ ଟିକେ ଲଞ୍ଚ କରିଦେଇକି ଯିବା। ତ ଏଇଠି ମୋ ଭାଇ ବସିଛି। ତ କଲେଜ ପାଖରେ ଟିକେ ବଢ଼ିଆ ଜାଗାଟା ଅଛି। ଏଇଠି ତାଙ୍କର ଭ୍ୟୁ। ତ ଖାଇ ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଚାଲନ୍ତୁ।
ଭାଇ, କି ସୁକୁନ, କି ଶାନ୍ତି ଏ ଜାଗାରେ, ପୁରା ଜନ୍ନତ।
ହସ ଲାଗୁଛି ଭାଇ, ପୁରା ଶାନ୍ତି ପ୍ଲେସ୍।
ପୁରା ଜନ୍ନତ ନାଇଁ?
ସେଠି ସ୍କୁଲ ପିଲାଙ୍କର ବୋଧହୁଏ କାଲି ଆଥଲେଟିକ୍ ମିଟ୍ ହେବ, ସେଥିପାଇଁ ବୋଧେ ପିଲାମାନେ ସବୁ ମ୍ୟାମ୍ ମାନଙ୍କୁ ସାହାଯ୍ୟ କରୁଛନ୍ତି, ଗୁରୁଜୀ ଗୁରୁମାମାନଙ୍କୁ। ସ୍କୁଲ ବେଳର କଥା ସବୁ ମନେ ପଡ଼ିଯାଏ ଯେତେବେଳେ ପିଲା ସ୍କୁଲ ଡ୍ରେସ୍ରେ ପିନ୍ଧିକି ସବୁ କାମ କରନ୍ତି ସ୍କୁଲରେ। ଆମେ ବି, ମୁଁ ନିଜେ ବି ଏମିତି ସବୁ ଗାର ପକାଏ। ଯେଉଁ ରେସ୍ ଫେସ୍ ହୁଏ ସବୁ, ସେଥିରେ ମୁଁ ହିଁ ଗାର ପକାଏ। ତ ବହୁତ ସାରା ଜିନିଷ ମେମୋରିସ୍ ଅଛି, ସବୁ ମନେ ପଡ଼ିଯାଏ। ତ ଚାଲନ୍ତୁ, ଆମ ଖାଇବା ଆସିଲା, ଖାଇକି ଆପଣମାନଙ୍କ ସାଙ୍ଗରେ କଥା ହେବା। ଆଉ ଚାଲନ୍ତୁ। ନେ ସାଙ୍ଗ, ତ ଭେଜ୍ ଫ୍ରାଇଡ଼୍ ରାଇସ୍ ଖାଇକି ଟେଷ୍ଟ କଲୁ, କେମିତି ଲାଗୁଛି? ଖାଉନୁ ଟିକେ, ମୋର ତ ଆସିନି, ତୁ ଖା। ତ ମୋ ବିରିୟାନୀଟା ବି ଆସିକି ପହଞ୍ଚିଲା। ସାଙ୍ଗ, କେମିତି ଲାଗୁଛି ତ ଭେଜ୍ ଫ୍ରାଇଡ଼୍ ରାଇସ୍ଟା ଟିକେ କହିଲୁ?
ମସ୍ତ ଲାଗୁଛି, ସ୍ମୋକି ସ୍ମୋକି ଫ୍ଲେଭରଟା ମସ୍ତ ଲାଗୁଛି।
ତ ଟିକେ ସ୍ମୋକି ଫ୍ଲେଭର ରହୁଛି। ତ ମୋର ଆସିଲା, ତ ମୁଁ ଖାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଚାଲନ୍ତୁ। ଟେଷ୍ଟ ଲାଗୁଛି। କଲେଜରୁ ଆସିକି ଆପଣମାନେ ତ କହୁଥିଲି କ'ଣ କ'ଣ କଲି। ତାପରେ ଆସିକି ଏବେକାର ସମୟ ହେଲାଣି 4ଟା। ଗାଡ଼ିର ଟିକେ କାମ ଅଛି, ଟିକେ ଗାଡ଼ି କାମ କରିବା। ତାପରେ ପୁଣି ଷ୍ଟେସନ ଯିବାର ଅଛି। ଷ୍ଟେସନ ଯେହେତୁ, ଏ ଗୀତ ବନ୍ଦ କର, କପିରାଇଟ୍ ବାଜିବ ଏ। ତ ଷ୍ଟେସନକୁ ଯିବାର ଅଛି, ଷ୍ଟେସନରେ ଟିକେ ଗାଡ଼ିଟା ପୁଣି ଦେବାର ଅଛି। ବହୁତ ସାରା କାମ ଅଛି। ମୁଁ ଯାହା ଯାହା କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଚାଲନ୍ତୁ। ତ ମୋ ପ୍ୟାକିଂ ସବୁ ରେଡ଼ି ରାଡ଼ି ହେଇଛନ୍ତି। ଧନ୍ୟବାଦ ପ୍ୟାକିଂ ପାଇଁ ସବୁ ହେଲ୍ପ କରିଥିବାରୁ। ତ ସବୁ ସାରା ଜିନିଷ ରେଡ଼ି କରିଦେଇଛି। ଗୋଟେ ଅଖା ଏପଟେ ସବୁ ରେଡ଼ି, ଏପଟେ ବି ସବୁ ଜିନିଷ ରେଡ଼ି। ଏଇଟା ବ୍ୟାଗଟା। ତ ଚାଲନ୍ତୁ ଯିବା।
ଜବ୍ କରିବାକୁ ଯାଉଛି।
ଚାଲନ୍ତୁ ଯିବା, ଗାଡ଼ିଟା ବା କାମ କରିକି ଷ୍ଟେସନ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବା। ଆଉ ଚାଲନ୍ତୁ। ଆଉ ଗାଡ଼ି ଆଣିକି ସର୍ଭିସ୍ ସେଣ୍ଟର ଭିତରେ ପୁରେଇଲି। 2ଟା ଖଣ୍ଡେ କାମ ଅଛି, ଗାଡ଼ି କାମ ସାରି ଦେଇକି ଯିବା। ମିଟର ତାରଟା ପିନିୟନଟା ଟିକେ ଖରାପ ହେଇଯାଇଥିଲା, ତ ସେଥିପାଇଁ ମିଟର କଣ୍ଟାଟା, ସ୍ପିଡୋମିଟରଟା ବଢ଼ୁନଥିଲା।
ତ ଏଇଟା ଠିକ୍ କରୁଛନ୍ତି ଭାଇମାନେ। ତାପରେ ଗାଡ଼ି ଟିକେ ସର୍ଭିସିଂ କରି ଷ୍ଟେସନ ଯିବା। ଷ୍ଟେସନରେ ଗାଡ଼ି ପ୍ୟାକିଂ ହଙ୍ଗା ସମସ୍ତେ କରିବେ। ତ ପ୍ୟାକିଂ କରିସାରିଲା ପରେ ପଠେଇବା ଟ୍ରେନରେ କାଲି। ଆଉ ତ ଚାଲନ୍ତୁ, ଗାଡ଼ି କାମ ଆସିସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ। ବର୍ତ୍ତମାନ ମୁଁ ଷ୍ଟେସନ ପାଖରେ ଆସି ପହଞ୍ଚିଲି। ତ ଏଇଠି ମୋର ଗାଡ଼ି ପ୍ୟାକିଂ ଚାଲିଛି। ତ ଏମିତି ପ୍ୟାକିଂ କରିବେ ଗାଡ଼ି। ଯେଉଁମାନେ ବି ଯିବେ ବାହାରକୁ, ତ ତାଙ୍କର ଏମିତି ଷ୍ଟେସନ ଏଇଠି ହେଲେ ତାଙ୍କୁ ପଛପଟ ଗେଟ୍ରେ ଆସିକି ପ୍ୟାକିଂ କରିବା ପାଇଁ ପଡ଼ିବ। ତ ଏଇଠି ପ୍ୟାକିଂ ଚାଲିଛି। ବୁକିଂ ଚାର୍ଜ ଯେମିତି ରହିବ, ଗାଡ଼ି ଯେମିତି ପ୍ୟାକିଂ କରୁଛନ୍ତି ଆପଣମାନେ, ତ ତାର ପ୍ରାଇସ୍ ରହିବ 700 ଟଙ୍କା। ତ ଭ୍ୟାଲିଡ଼ିଟି ଆପଣଙ୍କର ଗାଡ଼ିର ଯେତିକି ବିକିବେ, ଯେତିକି ପଇସାରେ ହେବ, ତ ସେଇ ଅନୁସାରେ ଆପଣଙ୍କ ରେଟ୍ଟା ପଡ଼ିବ। ତ ଆପଣମାନଙ୍କର ପ୍ୟାକିଂ ଆସିବ 700 ଟଙ୍କା। ତାପରେ ଭିତରେ ଯାହା ଖର୍ଚ୍ଚ ହେଲା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ। ଯଦି ବି ଏଇଠି ଆସନ୍ତି, ଭାଇ ଆମର ଏଇଠି ପ୍ୟାକିଂ କରନ୍ତି, ତ ଆସିକି ଆପଣମାନେ ଭାଇଙ୍କ ସାଙ୍ଗରେ ପ୍ୟାକିଂ କରି କଥା ହେବେ। ତ ଚାଲନ୍ତୁ। ତ ସବୁ ପ୍ୟାକିଂ ସରିଗଲା। ତ ଟୋଟାଲ ଆମାଉଣ୍ଟ ଆପଣଙ୍କର ଖର୍ଚ୍ଚ ହେବ ଗାଡ଼ି ପ୍ୟାକିଂ ପାଇଁ 700। ତ ଷ୍ଟେସନରେ ଏଠି ଆସିକି ଇନକ୍ୱାରି କରିବା ପାଇଁ ତ ସେମାନେ ନେବେ 2000। ତ ଟୋଟାଲ ଆପଣଙ୍କର ଖର୍ଚ୍ଚ ହେବ 2700। କାଲି ଯେହେତୁ ଟ୍ରେନ୍ ମୋର ସକାଳ 5ଟା, ତ ତା ପାଇଁ କିଛି ସପିଂ କରିଦେବା, ଯେହେତୁ ଟ୍ରେନ୍ ପାଇଁ କୁରକୁରି, ଚିପ୍ସ, ବିସ୍କେଟ୍। ତ ଚାଲନ୍ତୁ, ମୁଁ ଏତିକି ସବୁ ନେଇ ଆସିଛି: ଚିପ୍ସ, ବିସ୍କୁଟ 2ଟା, ମିକ୍ସଚର୍, ଟ୍ରିଟ୍, ତ ମୁଗ ଡାଲ, ଚିପ୍ସ ଆଉ ଇଏ। ତ ଏତେ ସାରା ଜିନିଷ ନେଇକି ଯାଉଛି। ତ ଅଙ୍କଲ ଟିକେ ଭଲ ମିକ୍ସ ମିକ୍ସଚର୍ କରୁଛନ୍ତି ସବୁ ମିଶେଇକି। ଭଲ ଲାଗୁଛି ତ? ତ ଏବେକାର ସମୟ ହେଲାଣି ସେ ରାତି 11ଟା। ବାବା ମୋର ଟିକେ ବନ୍ଧାବନ୍ଧି କରିଦେଉଛନ୍ତି, ଯେହେତୁ ବନ୍ଧାବନ୍ଧି ହେଇନଥିଲା। ଇଏ ତ କିଛି କରିବନି ନା, ଖାଲି ଶୋ। ତ ବନ୍ଧାବନ୍ଧି କରୁଛନ୍ତି। ମମି ସେପଟେ ଖାଇନି, ଅପେକ୍ଷା କରିଥିଲା, କହିଲା ପୁଅ ଆସିଲେ ଖାଇବି। ତ ଏବେକାର ସମୟ ହେଲାଣି ସେ 11:30। ଯେହେତୁ ମୁଁ ଘରେ ନଥିଲି, ତ ମୋତେ ସମସ୍ତେ ଅପେକ୍ଷା କରିଥିଲେ, କେହି ଖାଇନଥିଲେ। ବାବା ଏଇଠି ଖାଉଛନ୍ତି। ତ ପଖାଳ ଭାତ, ମାଛ ଭଜା, ଚିଲି ମସରୁମ୍, ବାଇଗଣ ଭଜା, ଚିଙ୍ଗୁଡ଼ି କୋବି ଘାଣ୍ଟ। ମମି ମୋର ଏଇଠି ଖାଉଛି, ଦିଦି। ସମୟ ହେଲାଣି ରାତି 12ଟା। ତ ଯେହେତୁ ମୋର ସକାଳ 5ଟାରେ ଟ୍ରେନ୍ ଅଛି, ତ ତା ପାଇଁ ତ ସବୁ ପ୍ୟାକିଂ ଫ୍ୟାକିଂ ହିଁ କରିବି। ତ ଛାଡ଼, ଚାଲନ୍ତୁ, ଆଜିକା ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଯଦି ଆଜିକା ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।